ଗତବର୍ଷ ଭଳି ଏଥର ମଧ୍ୟ କଟକରେ କମ୍ ସଂଖ୍ୟକ ଲୋକରେ ଗଣେଷ ପୂଜା ପାଇଁ ଅନୁମତି ମିଳିଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ମଣ୍ଡପରେ ଅଧିକ ଲୋକଙ୍କ ଗହଳି ହେବନି, କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୂଜା ପାଇଁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ଗତବର୍ଷ ଯେଭଳି ନିରାଡମ୍ବର ଭାବେ କେବଳ ପରମ୍ପରା ରକ୍ଷା କରି ପୂଜାର ନୀତିକାନ୍ତି ହୋଇଥିଲା, କୌଣସି ଭକ୍ତଙ୍କୁ ମଣ୍ଡପ ଭିତରକୁ ପ୍ରବେଶ ଅନୁମତି ନଥିଲା, ସେହିଭଳି ଏଥର ମଧ୍ୟ କୋଭିଡ ଗାଇଡଲାଇନ୍ ପାଳନ ସହ ପୂଜା କରିବାକୁ ଅନୁମତି ଦିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ତେବେ ଏନେଇ ବିଧିବଦ୍ଧ ଭାବେ ବିଭିନ୍ନ ପୂଜା କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ଏଇ ଦିନେ ଦୁଇ ଦିନ ଭିତରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯିବ। ଯାହା କୋଭିଡ଼ର ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁସାରେ ପୂଜା ପାଇଁ କୌଣସି ରୋକ ନାହିଁ, କିନ୍ତୁ କୌଣସି ପ୍ରକାର ରିଲିଜିୟସ୍ କଂଗ୍ରିଗେସନକୁ ଆଲାଉ କରାଯିବନି, ଯାହାଦ୍ୱାରା କି କୋଭିଡ଼ କଟକଣାରେ ବ୍ୟାଘାତ ଘଟିବ।